ପୁଣି ମଣିପାଲ ହସ୍ପିଟାଲ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। ରୋଗୀ ମୃତ୍ୟୁକୁ ନେଇକି ହସ୍ପିଟାଲ ସାମ୍ନାରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଛି। ମୃତ ରୋଗୀକୁ ଚିକିତ୍ସା କରିକି ଅଧିକ ଟଙ୍କା ହାତେଇବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ଇଏ ବଡ଼ ଖବର। ପୁଣି ମଣିପାଲ ହସ୍ପିଟାଲ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। ରୋଗୀ ମୃତ୍ୟୁକୁ ନେଇକି ହସ୍ପିଟାଲ ସାମ୍ନାରେ ଉତ୍ତେଜନା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ମୃତ ରୋଗୀକୁ ଚିକିତ୍ସା କରିକି ଅଧିକ ଟଙ୍କା ହାତେଇବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ତେବେ ଇଏ ବାରମ୍ବାର ରୋଗ ବଦଳାଇକି ଚିକିତ୍ସା କରାଯାଉଥିବାର ଅଭିଯୋଗ ଆସିଛି। ଏନେଇକି ସୂଚନା ମଧ୍ୟ ଦେଇଛନ୍ତି ପରିବାର ଲୋକ। ଇଏ ଥରେ ନୁହଁ, ଇଏ ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ପୂର୍ବରୁ ଅନେକ ଏଭଳି ଘଟଣା ସାମ୍ନାକୁ ଆସିଛି ମଣିପାଲ ହସ୍ପିଟାଲ ନାଁରେ ଯେ ରୋଗୀଙ୍କ ତଣ୍ଟି ଚିପିକି ଟଙ୍କା ରୋଜଗାର କରୁଛି ମଣିପାଲ ହସ୍ପିଟାଲ। ଇଏ ସଙ୍ଗୀନ ଅଭିଯୋଗ ଥରେ ନୁହେଁ, ଅନେକ ବାର ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ମଣିପାଲ ହସ୍ପିଟାଲ ନାଁରେ। କିଭଳି ଭାବରେ ରୋଗୀଙ୍କର ତଣ୍ଟି ଚିପିକି ଟଙ୍କା ରୋଜଗାର କରୁଛନ୍ତି ମଣିପାଲର କର୍ତ୍ତୃପକ୍ଷ, ଇଏ ଦୃଶ୍ୟ ବର୍ତ୍ତମାନ ସମୟରେ ଇଏ ଘଟଣା ସ୍ପଷ୍ଟ କରୁଛି, ଯାହାର ସ୍ପଷ୍ଟ ଚିତ୍ର ଆପଣମାନେ ଦେଖୁଛନ୍ତି। କିଭଳି ଜଣେ ପରିବାର ଅଭିଯୋଗ ଆଣିଛନ୍ତି ଯେ ଟଙ୍କା ରୋଜଗାର ପାଇଁକି ବାରମ୍ବାର ରୋଗ ବଦଳାଇକି ବିଭିନ୍ନ ଟେଷ୍ଟ କରିବା ସହିତ ଅଧିକ ଟଙ୍କା ଲୁଟିଛନ୍ତି। ଇଏ ବର୍ତ୍ତମାନ ଏ ଚିତ୍ର ସାମ୍ନାକୁ ଆସିଛି, ସଙ୍ଗୀନ ଅଭିଯୋଗ ଆସିଛି ମଣିପାଲ ହସ୍ପିଟାଲ ନାଁରେ। ରୋଗୀ ମୃତ୍ୟୁକୁ ନେଇକି ହସ୍ପିଟାଲ ସାମ୍ନାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ମୃତ ରୋଗୀକୁ ଚିକିତ୍ସା କରିକି ଅଧିକ ଟଙ୍କା ହାତେଇବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ତେବେ ଇଏ ବାରମ୍ବାର ରୋଗ ବଦଳାଇକି ଚିକିତ୍ସା କରାଯାଉଥିବାର ସୂଚନା ରହିଛି। ଇଏ ଅଭିଯୋଗ ଆଣିଛନ୍ତି ସିଧାସଳଖ ପରିବାର ଲୋକ।